ସମସ୍ତେ କୁହନ୍ତି ଦୁନିଆ ବିଶ୍ୱାସ ଆଉ ଭରସାର ସହ ଚାଲେ। ଯଦି ସତରେ ଦୁନିଆ ବିଶ୍ୱାସ ଆଉ ଭରସାର ସହ ଚାଲିଥାନ୍ତା, ତେବେ କାହା ଘରେ ବି ତାଲା ଲାଗିନଥାନ୍ତା। ତମେ ସବୁବେଳେ ଜୀବନରେ କେବେ ବି ଗୋଟେ ତମ ଲାଇଫକୁ ପରଫେକ୍ଟ କରିପାରୁଥିବା ମଣିଷ ଖୋଜନି। No one is permanent. ଯଦି ସାରା ଜୀବନ କେହି ସାଥ ଦେଇଥାନ୍ତା, ତ କେବେ ଅକେଲା ଯିବାକୁ ପଡ଼ିନଥାନ୍ତା। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୁଁ ବି ଭଲ ଭାବରେ ଜାଣିଛି। ସମସ୍ତେ କୁହନ୍ତି ପଇସା ପାଖରେ ଏମିତି ପାୱାର ଅଛି ଯିଏକି ସବୁକିଛି କିଣିପାରିବ। ହିମ୍ମତ ଅଛି ତ ଭାଙ୍ଗି ଯାଇଥିବା ବିଶ୍ୱାସକୁ କିଣିକି ଦେଖ, ବିତି ଯାଇଥିବା ସମୟକୁ କିଣିକି ଦେଖ। ସବୁବେଳେ ନା କେବେ କାହାର ଅନିଷ୍ଟ ଚିନ୍ତା କରିବେନି, କାହିଁକିନା କେହି ନ ଦେଖିଲେ ବି ଉପରବାଲା ଦେଖୁଛି। ଯଦି ତମେ ଆଜି ତମ ଜୀବନରେ କାହା ପାଇଁ କିଛି ଭଲ କରୁଛ, କିଛି ଆଶା ନ ରଖି କେବଳ ଗୋଟିଏ ଆଶା ରଖ, ତମ ପାଇଁ ମଧ୍ୟ କିଛି ନା କିଛି ଭଲ ହେଉଛି, ଯେଉଁଟାକି ତମେ ଜାଣିପାରୁନ। ଏଇଟା ମଣିଷ ସମାଜ ବନ୍ଧୁ। ଏଠି ତମେ ଯେଉଁ ପର୍ଯ୍ୟନ୍ତ ସଫଳ ପାଇକି ଅଛ, ସେଇ ପର୍ଯ୍ୟନ୍ତ ଲୋକ ତମ ସହ ରହିବେ। ଥରେ ତମର ବିପତ୍ତି ଆସୁ, ଥରେ ତମର ଅସଫଳ ସମୟ ଆସୁ, କେହି ସାଥ ଦେବେ। ତ ଏଇଭଳି ସମାଜରେ ଆମେ କାହାକୁ ଭରସା କରିବା, କାହାକୁ ବିଶ୍ୱାସ କରିବା, କାହା ଉପରେ ଆଶା ରଖିବା ବହୁତ ଭୁଲ ଚିନ୍ତାଧାରା। ମଣିଷ ସବୁବେଳେ ଏଇଆ କରନ୍ତି, ନିଜ ଉପରୁ ଛାଡ଼ି ଅନ୍ୟମାନଙ୍କ ଉପରେ ଭରସା କରନ୍ତି। ଆମେ ବିଶ୍ୱାସ ଭରସାର ସହ ସମ୍ପର୍କ ନିଭାଉଥିଲୁ, ବଟ୍ ଜାଣିନଥିଲୁ ଲୋକ ଏଠି ହୃଦୟରୁ ନୁହଁ, ନିଜ ଦିମାଗରୁ ସମ୍ପର୍କ ନିଭାନ୍ତି। କେବେ ବିନା ଲାଇଫରେ ନିଜକୁ ଏକା ମନେ କରିବେନି। ଆଉ ଏକା ରହିବାରେ ବିନା ଗୋଟେ ଅଲଗା ପ୍ରକାର ମଜା ଥାଏ, ଯେଉଁଟାକି ସମସ୍ତେ ବୁଝିପାରନ୍ତି। କେତେ ସ୍ୱାଧୀନତା ସଂଗ୍ରାମୀ, କେତେ ଫ୍ରିଡ଼ମ୍ ଫାଇଟର୍ସ ଆମ ପାଇଁ ଜୀବନ ଦେଇଦେଲେ, ଚାଲିଗଲେ। ସେମାନଙ୍କର ଜୀବନର ବି ତ କିଛି ମହତ୍ତ୍ୱ ଥିଲା। ଏମିତିକି ନାହିଁ ସେମାନେ ବାସ୍ ଏମିତି ଲାଇଫରେ ଆସିକି ଚାଲିଗଲେ। Every life is important here. ସେମାନେ ଆମ ପାଇଁ ମଲେ, ଆମେ ଆଉ କାହା ପାଇଁ ମଲେ, ଫରକ। କେବେ ବି ଲାଇଫରେ କେଉଁ ମଣିଷ ଉପରେ ଏହି ବିଶ୍ୱାସ କରିବନି କି ସେ ମଣିଷ ସାରା ଜୀବନ ପାଇଁ ତମ ସାଙ୍ଗରେ ରହିବ। କେହି ବି ନୁହଁ ଏଠି ସାରା ଜୀବନ ତମ ସାଙ୍ଗ ରହିବ। ମତଲବରେ ସମସ୍ତେ ଆସନ୍ତି, ମତଲବରେ ସମସ୍ତେ ପଳେଇଯାଆନ୍ତି। ଏକା ଚାଲୁଛ, ଏକା ହିଁ ରହିଯିବ। ବହୁତ ମାସୁମ ଅଛ ନା ୟାର ତମେ। ଲୋକ ତମ ସହିତ ଦିମାଗରୁ ସମ୍ପର୍କ ନିଭାଉଛନ୍ତି ଆଉ ତମେ ତମ ହୃଦୟରୁ। ମଣିଷ ସମାଜକୁ ଚିହ୍ନିବା ବି ଏତେ ସହଜ ନୁହଁ। ବହୁତ କମ୍ ଲୋକ ଏମିତି ଥାଆନ୍ତି ଦୁନିଆରେ, ଯେଉଁମାନେ ନିଜ ଚେହେରାରୁ ଯେମିତି ଦେଖାଯାଆନ୍ତି, ନିଜ ହୃଦୟରୁ ସେମିତି ହିଁ ଥାଆନ୍ତି। ଭଲ ପାଇବାର ଶେଷ ସ୍ତର ପର୍ଯ୍ୟନ୍ତ ଆସି ମଧ୍ୟ ଲୋକ ଏଠି ଅଲଗା ହେଇଯାଆନ୍ତି। ଆଉ ତମେ ବି ଏଠି ଲୋକ ସାଥ ଦେବା କଥା ଭାବୁଛ ୟାର। ଥରେ ଭାବିବେ, ଯେକୌଣସି ଜିନିଷ ଗୁଡ଼ାକ ମୁଁ କହୁଛି ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ନିଜ ସମୟକୁ ବିକନି, ନିଜ ସମୟ ଏମିତି ଲୋକ ପାଇଁ ବର୍ବାଦ କରନି ଯେଉଁଟାକି ପରେ ତମକୁ ବର୍ବାଦ କରିଦେବ। ନିଜ ସମୟର କଦର କର, ଟାଇମ୍କୁ ଭଲ ଭାବରେ ୟୁଟିଲାଇଜ୍ କର। ଭରସା କେବଳ ନିଜ ଉପରେ ରଖିବେ, ବୁଝିପାରିଲେ? ଭରସା କେବଳ ନିଜ ଉପରେ, ଭରସା ନିଜ ଉପରେ, ଅନ୍ୟ କାହା ଉପରେ ବି ନାହିଁ। ଭରସା କେବଳ ନିଜ ଉପରେ। ଏକା ଲଢ଼ିବାକୁ ପଡ଼େ ଭାଇ ଜୀବନର ଲଢ଼େଇ। ଲୋକମାନେ ଏଠି କେବଳ ପରାମର୍ଶ ଦେବା ପାଇଁ ଅଛନ୍ତି, ସାଥ ଦେବା ପାଇଁ ନୁହେଁ। Thank you so much. ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିକି ନିଶ୍ଚିତ ଯିବେ। Thank you so much.